I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my
ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଜେଜେ ମୋଟର୍ସରେ। ଆଉ ଜେଜେ ମୋଟର୍ସରେ ବହୁତ ସାରା କଲେକ୍ସନ ଅଛି। ତ ଚାଲନ୍ତୁ, ସବୁ ଗାଡ଼ି କଭର କରିବା ଆଉ ସବୁ ଗାଡ଼ିର ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଜେଜେ ମୋଟର୍ସ ତରଫରୁ ଆଜି ଆମ ସାଥିରେ ଅଛନ୍ତି ସୁନୀଲ ଭାଇ। ତ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କେମିତି ଅଛନ୍ତି?
ଭଲ ଅଛି ଆଉ।
ତ ଆଜି ଆମେ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଏଠି ଦେଖିବାକୁ ପାଇବା?
ଗାଡି ଆମ ପାଖରେ ବହୁତ ଲୋ ବଜେଟରେ ଗାଡି ଅଛି। ଆମ ପାଖରେ 80,000 ଠୁ ଷ୍ଟାର୍ଟ ଅଛି ଗାଡି।
80,000 ନେଇ କେତେ ଟଙ୍କା ପର୍ଯ୍ୟନ୍ତ?
80,000ରୁ 4 ଲକ୍ଷ ପର୍ଯ୍ୟନ୍ତ ଗାଡି ଅଛି।
ତ ଆଜି ଆମେ ଜେଜେ ମୋଟର୍ସରେ 80,000ରୁ ନେଇକି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଆମେ ଏଠି ଦେଖିବାକୁ ପାଇବା। ତ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ଜାଣିପାରିବେ। ତ ଫାର୍ଷ୍ଟ ଗାଡ଼ି ରହିବ ଆଜି ଆମ ପାଖରେ ଗୋଟେ ଅଲ୍ଟୋ 800। ତ ଡିଟେଲ୍ସ କ'ଣ ରହିବ ଭାଇ ଏ ଗାଡ଼ିର?
ଏ ଗାଡି 2011 ମସିହାର ଗାଡି ଅଛି। ଗାଡି ଭାଇ ବହୁତ ଟିପଟପ୍ କଣ୍ଡିସନରେ ଅଛି। ଏ ଗାଡି ଆମର ଆପଣଙ୍କ ଭିଉଅର୍ସ ପାଇଁ ବହୁତ ଶସ୍ତାରେ ମୁଁ ଗାଡି ଦେବି। ଏ ଗାଡିରେ ମାତ୍ର 90,000 ଟଙ୍କାରେ ଦେବି।
ତ ମାତ୍ର 90,000 ଟଙ୍କାରେ ଆପଣମାନେ ଗୋଟେ ଅଲ୍ଟୋ 800 ନେଇକି ଯାଇପାରିବେ। ଜେଜେ ମୋଟର୍ସରେ ଆଭେଲେବୁଲ ଅଛି ଗାଡ଼ି। ଆପଣମାନେ ଆସନ୍ତୁ, ଆସିକି ଥରଟେ ଦେଖନ୍ତୁ। ମୁଁ ଗାଡ଼ି ଆପଣଙ୍କୁ ଦେଖେଇ ଦଉଛି। ଟାୟାର କଣ୍ଡିସନ କଥା ଯଦି ଆମେ କଥା ହବା, ତ ଟାୟାର କଣ୍ଡିସନ ବି ବହୁତ ହି ବଢିଆ ଅଛି। ଆଉ ସିଟ୍ କଭର ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ସିଟ୍ କଭର ବି ପୁରା ନୂଆ ସିଟ୍ କଭର ପଡିଯାଇଛି। ତ ଆପଣ ଆସନ୍ତୁ, ଆସିକି ଥରେ ଫିଜିକାଲି ଗାଡ଼ି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କଣ ରହୁଛି ରେଟ୍।
ଏଇଟା 2011ର।
11। Owner serial?
Owner serial third.
Third owner ଗାଡ଼ି ଅଛି।
ଆଜ୍ଞା।
ରନିଂ କଥା ଯଦି କଥା ହେବା, କେତେ କଣ ରନିଂ?
ରନିଂ 80,000 ହେଇଛି।
ତ ମାତ୍ର 80,000 କିଲୋମିଟର ଚାଲିଛି। ଆଉ ଗାଡ଼ି ତ ବହୁତ ହି ଭଲ କଣ୍ଡିସନରେ ଅଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି। ବଢିଆ ନମ୍ବର ବି ଗୋଟେ ଅଛି, 0262। ତ ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କଣ ଅଛି ଗାଡ଼ି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ୱାଗନର ଆଉ OR 02। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ତ ଡିଟେଲ୍ସ କଣ ଅଛି ଭାଇ ଗାଡ଼ିର?
ଏ ଗାଡି 2005 ମସିହାର ଗାଡି ଅଛି। ଏହାର ପେପର ପୁରା ଅପଡେଟ ଅଛି। ଏ ଆପଣମାନଙ୍କୁ ମୁଁ ଫାଇନାଲ ପ୍ରାଇସ୍ ୟାର କହୁଛି 80,000 ଟଙ୍କା ଦେବି।
ତ ମାତ୍ର ଅଶୀ ହଜାର ଟଙ୍କାରେ ଆପଣମାନେ ଗୋଟେ ୱାଗନର ଭଳିଆ ଗାଡି ନେଇକି ଯାଇପାରିବେ।
ମାତ୍ର 80,000 ଟଙ୍କାରେ।
ମୁଁ ଆପଣଙ୍କୁ ଦେଖେଇ ଦଉଛି ଗାଡିର କଣ୍ଡିସନ କେମିତି କଣ ଅଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ହଁ, ଗୋଟେ ବାଇକ୍ ରେଟ୍ ରେ ଆପଣମାନେ ଗୋଟେ କାର ନେଇକି ଯାଇପାରିବେ। ଜେଜେ ମୋଟର୍ସ ରେ ଆଭେଲେବୁଲ ଅଛି। ଟାୟାର ଦେଖନ୍ତୁ, ପୁରା ନୂଆ କଣ୍ଡିସନରେ ଅଛି ଟାୟାର। ଆଉ ସିଟ୍ କଭର କଥା ଯଦି ଆମେ କଥା ହବା, ତ ଦେଖନ୍ତୁ, ସିଟ୍ କଭର ବି ବହୁତ ବଢିଆ ଅଛି।
ଏଟା ଖୋଲି ଦିଅନ୍ତୁ। ଖୋଲି ଦିଅନ୍ତୁ।
ଦେଖନ୍ତୁ ଇଣ୍ଟେରିୟର କେମିତି ଅଛି। ତ ଗାଡିକୁ ମେଣ୍ଟେନ କରିକି ରଖିଥିଲେ ସିଏ, ଯାହା ପାଖରେ ଥିଲା ଗାଡି। ତ ଆପଣମାନେ ଯଦି ଗୋଟେ ୱାଗନର ଭଳିଆ ଗାଡି ଖୋଜୁଛନ୍ତି, ଆସିକି ଏଇଠୁ ନେଇକି ଯାଇପାରିବେ। ମୁଁ ପଛପଟୁ ବି ଆପଣମାନଙ୍କୁ ଦେଖେଇ ଦଉଛି ଗାଡିର କଣ୍ଡିସନ। ତ ଦେଖନ୍ତୁ, ବହୁତ ହି ବଢିଆ କଣ୍ଡିସନରେ ଅଛି ଗାଡି।
କେମିତି?
ତ ଆପଣ ଆସନ୍ତୁ, ଆସିକି ଏଠି ନିଜେ ଗାଡି ଚଲେଇକି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କଣ ରହୁଛି। ତ ଭାଇ, ଏଇ ବି ଫିକ୍ସ ପ୍ରାଇସ୍ ନା ଅନ୍ ଟେବୁଲ ବସିଲା ପରେ ନେଗୋସିଏସନ କିଛିଟା ହବ?
ଏଟା ଆସନ୍ତୁ, ନେଗୋସିଏସନ କରିବା ଏଥିରେ ଆଉ।
ଆଚ୍ଛା, ଆପଣ ଆସିଲା ପରେ, ଅନ୍ ଟେବୁଲ ବସିଲା ପରେ ଯାହା ନେଗୋସିଏସନ ହେଇଯିବ ଆଉ। ତ ଠିକ ଅଛି, ଚାଲନ୍ତୁ ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଟୋୟୋଟା କଣ କରୋଲା।
ଟୋୟୋଟା କରୋଲା।
ତ ଡିଟେଲ୍ସ କଣ ଅଛି ଏ ଗାଡିର?
ଏ ଗାଡି 15 ବର୍ଷ ପୁରି ଅଛି। ୟାର RR ପାଇଁ ପେପର ଦିଆହେଇଛି। ଏଟା RR ହେଇଯିବ। ୟାର ଆସ୍କିଂ ପ୍ରାଇସ୍ ହଉଛି ଲକ୍ଷେ ଅଶୀ।
ତ 1,80,000 ଅଛି ଆସ୍କିଂ ପ୍ରାଇସ୍।
Asking ଏଟା 2009 ମସିହାର।
କୋଉ ଇୟର ଥିଲା ଏଇଟା? ଆଚ୍ଛା, 2009ର ଗାଡି ଅଛି। ଓନର ସିରିଆଲ କଥା କହିବା?
Owner serial second owner.
ଆଉ ରନିଂ କଥା ଯଦି କଥା ହବା?
ରନିଂ 70,000 ହେଇଛି।
ତ ମାତ୍ର 70,000 କିଲୋମିଟର ଚାଲିଛି। ଆଉ ଟୋୟୋଟା କରୋଲା ଭଳିଆ ଗାଡି ଆପଣମାନେ ଗୋଟେ ନେଇକି ଯାଇପାରିବେ।
ଗାଡି ଭାଇ ଦମଦାର ଗାଡି। ନମ୍ବର ବଢିଆ ନମ୍ବର, 1800 ଗାଡିର ନମ୍ବର, 1800। ଆସ୍କିଂ ପ୍ରାଇସ୍, ଆସିଲେ ନେଗୋସିଏସନ ହବ ଆଉ।
ଆପଣମାନେ ଆସନ୍ତୁ, ସବୁ ଗାଡିର ଅଳ୍ପ କିଛି ନେଗୋସିଏସନ ହେଇଯିବ। ଆପଣମାନେ ଆସନ୍ତୁ, ଆପଣଙ୍କୁ ଆସିବାକୁ ପଡିବ। ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଏଠି ପହଞ୍ଚି ପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଆଉ ଗୋଟେ ଅଲ୍ଟୋ 800। ତ ଏଇ ଗାଡିର ଡିଟେଲ୍ସ କଣ ରହିବ ଭାଇ?
ଏ 2007 ମସିହାର। ୟାର ପେପର 27 ପର୍ଯ୍ୟନ୍ତ ଅପଡେଟ୍ ଅଛି। ଓନର ସିରିଏଲ ଥାର୍ଡ। ୟାର ଆସ୍କିଂ ପ୍ରାଇସ୍ ହଉଛି 90,000।
ତ ମାତ୍ର ତ 90,000 ଟଙ୍କା ଅଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ ହେଇଯିବ।
ଆସିଲେ ନେଗୋସିଏସନ ହବ।
ଆଉ ଗାଡି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, 5589 ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଟାୟାର କଣ୍ଡିସନ କଥା ଯଦି ଆମେ କଥା ହବା, ତ ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ଏଠି ସବୁ ଗାଡିର ଟାୟାର ପ୍ରାୟ ଭଲ ଅଛି। ଯୋଉ ଗାଡିର ଟାୟାର ଖରାପ ହେଇଯାଇଥାଏ, ଭାଇ ବୋଧେ ପକେଇକି ଦଉଛନ୍ତି ନା କଣ। ତ ସିଟ୍ କଭର କଥା ଯଦି ଆମେ କଥା ହବା, ତ ଦେଖନ୍ତୁ, ସିଟ୍ କଭର ବି ବହୁତ ଭଲ ଅଛି।
ତ ମୁଁ ଆପଣଙ୍କୁ ପଛପଟୁ ବି ଦେଖେଇ ଦଉଛି ଗାଡ଼ି, ଦେଖନ୍ତୁ। ତ ଯୋଉମାନେ ଗୋଟେ ଅଲ୍ଟୋ LXI ଖୋଜୁଛନ୍ତି, ଆସିକି ଆରାମସେ ଏଠୁ ନେଇକି ଯାଇପାରିବେ। 90,000 ଟଙ୍କା ଅଛି ପ୍ରାଇସ୍। ତାପରେ ବି ଅନ୍ ଟେବୁଲ ବସିଲା ପରେ ଅଳ୍ପ କିଛି ନେଗୋସିଏସନ ହେଇଯିବ। ତ ଠିକ ଅଛି, ଆପଣ ଆସନ୍ତୁ, ଆସିକି ଗାଡ଼ି ନିଜେ ଏଠି ଚଲେଇକି ଦେଖନ୍ତୁ, ତାପରେ ଗୋଟେ ଭଲ କଣ୍ଡିସନର ଗାଡ଼ି ଏଠୁ ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଆଉ ଗୋଟେ ଅଲ୍ଟୋ LXI। ତ ଏଇ ଗାଡ଼ିର ଡିଟେଲ୍ସ କଣ ରହିବ?
ଏଇଟା 2004 ମସିହାର, ଏଇଟା RR ହେଇଯାଇଛି, ସେକେଣ୍ଡ ଓନରରେ ଗାଡି ଅଛି। ଏଇଟା ବି 2027 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଇନ୍ସୁରାନ୍ସ ପେପର ସବୁ ଆମର, ଆମେ ପୁରା ପେପର ଅପଡେଟ୍ କରିକି ଦବୁ। ୟାକୁ ଆଉ ମାତ୍ର 3ରୁ 3.5 ମାସ, ବର୍ଷ ଚଲେଇ ପାରିବେ ୟାକୁ। ଆରାମରୁ ଚଲେଇ ପାରିବେ 3 3.5 ବର୍ଷ, ପୁଣି RR କରିବେ। ଗାଡିରେ LCD ଲାଗିଛି, କ୍ୟାମେରା ଲାଗିଛି, ତାପରେ ସିଟ୍ କଭର ପୁରା ନୂଆ ଅଛି, ୟାର ପେପର ପୁରା ଅପଡେଟ୍ ଅଛି। ୟାକୁ ପୁରା ଗୋଟେ ଭଲ ରେଟରେ ମୁଁ ଦେବି।
କେତେ ରେଟ୍ ଟା କରିବା କୁହନ୍ତୁ?
ଫାଇନାଲ ରେଟ୍ ୟାର 80,000, 80,000।
ତ ମାତ୍ର 80,000 ଟଙ୍କାରେ ଆପଣ ଗୋଟେ ଅଲ୍ଟୋ LXI ଭଳିଆ ଗାଡି କି ନେଇକି ଯାଇପାରିବେ। ଜେଜେ ମୋଟର୍ସରେ ଆଭେଲେବୁଲ ଅଛି ଗାଡି। ତ ନମ୍ବରଟା ଦେଖନ୍ତୁ, ଗୋଟେ ବଢିଆ ନମ୍ବର ବି ଆପଣ ମାନେ ପାଇଯାଉଛନ୍ତି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି 8009। ତ ଯୋଉ ଭାଇ ମାନେ ଖୋଜୁଛନ୍ତି ଗୋଟେ ଅଲ୍ଟୋ LXI, ଆସିକି ଏଇଠୁ ନେଇକି ଯାଇପାରିବେ। ଏଇଠି ତିନି ଚାରିଟା ଅଲ୍ଟୋ LXI ଅଛି। ତ ଆରାମସେ ଆପଣମାନେ ଗୋଟେ ଭଲ କଣ୍ଡିସନର ଗାଡି ଏଠୁ ନେଇକି ଯାଇପାରିବେ, ମୁଁ କହିବି ନିଶ୍ଚିତ ଭାବରେ। ମୁଁ ଗାଡି ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ସିଟ୍ କଭର ଫଭର କଥା ଯଦି ଆମେ କହିବା, ବହୁତ ହି ବଢିଆ ଅଛି ଏଇ ଗାଡି ବି। ଆଉ ମୁଁ ଆପଣଙ୍କୁ ଦେଖେଇ ଦଉଛି, ରୁଫ ବି ଦେଖନ୍ତୁ। ଆଉ ବ୍ୟାକ୍ ପ୍ରୋଫାଇଲ କଥା ଯଦି ଆମେ କଥା ହେବା, ତ ଦେଖନ୍ତୁ, ବହୁତ ହି ବଢିଆ କଣ୍ଡିସନରେ ସବୁ ଗାଡି ଅଛି। ସବୁ ଗାଡି ଯାହା ବି ଛୋଟ ମୋଟ କାମ ଥାଏ ବୋଧେ ଭାଇ କରିଦିଅନ୍ତି ନା କଣ। ତ ଗାଡି ସବୁ ମେଣ୍ଟେନ କରିକି ରଖିଛନ୍ତି। ତ ଠିକ ଅଛି, ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଇନୋଭା। ତ କମର୍ସିଆଲ ନମ୍ବରରେ ଅଛି ଭାଇ।
ଏଇଟା ପ୍ରାଇଭେଟ ନମ୍ବର ହେଇଯାଇଛି। ପ୍ରାଇଭେଟ ନମ୍ବର ହେଇଯାଇଛି, ଆପ୍ଲାଏ କରାଯାଇଛି ହାଇ ସିକ୍ୟୁରିଟି ନମ୍ବର ପାଇଁ। ରିସେଣ୍ଟଲି ପଳେଇ ଆସିବ। ଆମେ ହାଇ ସିକ୍ୟୁରିଟି ନମ୍ବର ଲଗେଇକି ପ୍ରାଇଭେଟ ନମ୍ବର କରିକି ଦେବୁ। ଗାଡିର ଓନର ସିରିଏଲ ହଉଛି ଥାର୍ଡ, 2012ର ଗାଡି। ଗାଡି ପୁରା ଅପଡେଟ କଣ୍ଡିସନରେ ଅଛି। ଟାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଦେଖନ୍ତୁ, କଲର ପୁରା ଜବରଦସ୍ତ ଅଛି, କୋଉଠି ସିଙ୍ଗଲ ଦାଗ ନାହିଁ। ଆଉ ଗାଡିର ସିଟ୍ କଭର ଫିଟ୍ କଭର ସବୁ ଭଲ ଅପଡେଟ ଅଛି। ଗାଡି ଆପଣଙ୍କୁ ଇଏ ବହୁତ ଭଲ ପ୍ରାଇସ ଦେବି। ଟୋୟୋଟା ବଡି, ଇଞ୍ଜିନ ବଡି ଗାଡି, ଇଏ ବହୁତ ଭଲ ପ୍ରାଇସ ଦେବି।
କେତେ ପ୍ରାଇସ୍ ଟା କୁହନ୍ତୁ?
3,80,000 ଦେଇଦେବି।
ତ ମାତ୍ର 3,80,000 ଟଙ୍କାରେ ଆପଣମାନେ ଗୋଟେ ଇନୋଭା ଭଳିଆ ଗାଡି ନେଇକି ଯାଇପାରିବେ। ଇଣ୍ଟେରିୟର କଥା ଯଦି ଆମେ କଥା ହେବା, ତ ଇଣ୍ଟେରିୟର ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ବହୁତ ବଢିଆ ଇଣ୍ଟେରିୟର ଅଛି ଆଉ ମ୍ୟୁଜିକ ସିଷ୍ଟମ ବି ଅଛି। ଆଉ ଆପଣ ଚାରିଟା ପାୱାର ୱିଣ୍ଡୋ ବି ଏଠି ପାଇଯାଉଛନ୍ତି। ଦେଖନ୍ତୁ, ବହୁତ ହି ବଢିଆ କଣ୍ଡିସନରେ ଗାଡି ଅଛି। ଏଇ ଗାଡି ବି ପୁରା ମେଣ୍ଟେନ କରିକି ରଖିଥିଲେ ସିଏ। ତ ଯଦି ଆପଣ ଗୋଟେ ଇନୋଭା ଭଳିଆ ଗାଡି ଖୋଜୁଛନ୍ତି, ଆରାମସେ ଏଇଠୁ ଆସିକି ନେଇକି ଯାଇପାରିବେ। ଜେଜେ ମୋଟର୍ସ ଆଭେଲେବଲ ଅଛି। ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଏଇଠି ପହଞ୍ଚି ପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ତ ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଇଣ୍ଡିଗୋ, OD 13, Puri registration number ଅଛି। ତ ଡିଟେଲ୍ସ କଣ ଅଛି ଭାଇ ଏଇ ଗାଡିର?
ଭାଇ, ଗାଡି ଆପଣ ଦେଖନ୍ତୁ, ଆପଣଙ୍କ ଭିଉର୍ସକୁ ଦେଖନ୍ତୁ, ଗାଡିରେ ପୁରା ଅପଡେଟ ଅଛି, କଲର ଫଲର ସବୁ ଅପଡେଟ ଅଛି, ସିଙ୍ଗଲ ଦାଗ ନାହିଁ। 2015ର ଗାଡି, ଫାଷ୍ଟ ଓନର ଗାଡି। ଗାଡିର ପେପର ପୁରା ଅପଡେଟ ଅଛି, ପ୍ରାଇଭେଟ ନମ୍ବରରେ ଗାଡି ଅଛି। ଗାଡି ଟାୟାର କଣ୍ଡିସନ ବି ଜବରଦସ୍ତ ଅଛି, ଭିତରେ ଇଣ୍ଟେରିୟର କଣ୍ଡିସନ ବି ଜବରଦସ୍ତ ଅଛି। ଏଟା ମୁଁ ଗୋଟେ ବହୁତ ଭଲ ପ୍ରାଇସ ଦେବି। ଫାଇନାଲ ପ୍ରାଇସ ହଉଛି ମୋର 1,35,000।
ତ ମାତ୍ର 1,35,000 15 ଗାଡି ଆପଣମାନେ ନେଇକି ଯାଇପାରିବେ।
2015ର ଗାଡି।
ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ତ ବହୁତ ହି ବଢିଆ ଅଛି। ହେଲେ ଏଇ ଗାଡି କିଛି କାମ କରିବାର ନାହିଁ। ଆଚ୍ଛା ଭାଇ, ଯଦି ଏଇ ଗାଡି ଜଣେ ନେବେ, କିଛି ଆରାମସେ ନେଇକି ଚଲେଇ ପାରିବେ ତ?
ୟାକୁ ସିଙ୍ଗଲ ପଇସା ଖର୍ଚ୍ଚ କରିବେନି। ସିଙ୍ଗଲ ପଇସା ଖର୍ଚ୍ଚ କରିବାକୁ ଯଦି କଷ୍ଟମର ଡିମାଣ୍ଡ କରିବେ, ମୋର ଏଇ କାମଟା ହେଇନି, ଏଇ କାମଟା ହବ, ଡିମାଣ୍ଡ ଅନୁସାରେ ମୁଁ କାମ କରିକି ଦେବି।
ତ ଆପଣମାନେ ଆସନ୍ତୁ, ଆପଣଙ୍କୁ ଆସିବାକୁ ପଡିବ। ଆସିକି ଆପଣ ଫିଜିକାଲି ଗାଡି ଦେଖନ୍ତୁ, ଯଦି କିଛି କମି ଲାଗୁଛି ତ ଭାଇକୁ ଆପଣମାନେ କହିଦିଅନ୍ତୁ, ଭାଇ ଆରାମସେ କାମ କରିକି ଦେଇଦେବେ। ତ ଠିକ ଅଛି, ନେକ୍ସଟ ଗାଡି ଦେଖିବା। ତ ନେକ୍ସଟ ଗାଡି ଅଛି ଆମ ପାଖରେ ଗୋଟେ i20, OD 02, Bhubaneswar registration number ଅଛି। ଡିଟେଲ୍ସ କଣ ଅଛି ଭାଇ?
ଭାଇ, ଏ ଗାଡି ହଉଛି 2013 ମସିହାର, ସେକେଣ୍ଡ ଓନର ଗାଡି ଅଛି। ଗାଡିରେ LCD ଲାଗିଛି, ଗାଡି ପୁରା ଅପଡେଟ କଣ୍ଡିସନ ଅଛି, ଗାଡି କମ୍ପାନୀ କଲର ଅଛି। ଗାଡି ଯୋଉ ସାର୍ ଆମର ରଖିଥିଲେ, ଆମେ ଯୋଉ ସାର୍ଙ୍କ ପାଖରେ ଆଣିଥିଲୁ, ବହୁତ ଯତ୍ନରେ ଗାଡି ରଖିଛନ୍ତି। ୟାର ଟାୟାର ଚାରିଟା ଯାକ କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ, 10,000 କିଲୋମିଟର ବି ଟାୟାର ଚାଲିନି, ଏମିତି ନ୍ୟୁ କଣ୍ଡିସନରେ ଟାୟାର ଅଛି। ଗାଡିର ଇଣ୍ଟେରିୟର ବି ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଅଛି। ଆପଣ ଆସି ଗାଡି ଦେଖନ୍ତୁ, ଗାଡି ଦେଖିଲେ 100% ଆପଣଙ୍କୁ ଚଏସ୍ ହବ। ଏ ଗାଡିର ବହୁତ ଭଲ ବଢିଆ ପ୍ରାଇସରେ ମୁଁ ଗାଡି ଦେବି। ମୁଁ ମାତ୍ର 2,90,000 ଟଙ୍କାରେ ଏ ଗାଡି ଦେଇଦେବି।
ତ 2,90,000 ଟଙ୍କାରେ ଆପଣମାନେ ଗୋଟେ i20 ଭଳିଆ ଗାଡି ନେଇକି ଯାଇପାରିବେ। i20 sports ଅଛି। ତ ଆପଣମାନେ ଆସନ୍ତୁ, ଆସିକି ଥରେ ଗୋଟେ ଗାଡି ଏଠି ଦେଖନ୍ତୁ, ବହୁତ ହି ବଢିଆ କଣ୍ଡିସନରେ ଅଛି ଗାଡି। ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଯିବ ଏଇ ଗାଡି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଭଲ ଭାବରେ, ଆପଣମାନେ ଜାଣିପାରିବେ ନହେଲେ। ତ ଇଣ୍ଟେରିୟର ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ।
ତ ଚାରିଟା ପାୱାର ୱିଣ୍ଡୋ ଆପଣମାନେ ପାଇଯାଉଛନ୍ତି ଏଇ ଗାଡ଼ିରେ, ଦେଖନ୍ତୁ। ଆଉ ବହୁତ ହି ବଢିଆ ମ୍ୟୁଜିକ ସିଷ୍ଟମ ବି ଅଛି। ତ ଯୋଉ ଭାଇମାନେ ଖୋଜୁଛନ୍ତି ଗୋଟେ i20 ଭଳିଆ ଗାଡ଼ି, ଆସିକି ଆରାମସେ ଜେଜେ ମୋଟର୍ସରୁ ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଟାଭେରା। ତ ଭାଇ, ଡିଟେଲ୍ସ କଣ ରହିବ ଗାଡ଼ିର?
ଏ ଗାଡି ହଉଛି 2015 ଫେବୃଆରୀର ଗାଡି। ଗାଡି ସେକେଣ୍ଡ ଓନରରେ ଅଛି। ଗାଡି ପୁରା ଅପଡେଟ କଣ୍ଡିସନରେ ଅଛି। ଯାହା ଟିକେ ଛୋଟ ମୋଟ ଦାଗ ଅଛି, ସବୁ ଆମେ ତାକୁ ରିପେୟାରିଂ କରିକି ଆମେ ଆମ ହିସାବରେ ପୁରା ଗାଡି ସୋରୁମ କଣ୍ଡିସନରେ କରିକି ଦବୁ। ଗାଡିର ମେକାନିକ ଲାଇନ ଉପରେ ପୁରା ଅପଡେଟ, ଗାଡିର ଟାୟାର କଣ୍ଡିସନ ଅପଡେଟ। ଜେଜେ ମୋଟର୍ସରେ ଆମର ଯୋଉ ଭଳିଆ ଗାଡି ମିଳୁଛି, ଏ ମାର୍କେଟରେ ସେଇଭଳିଆ ଗାଡି ମିଳିପାରିବନି। ଏଇ ରେଟରେ କେହି ଗାଡି ଦେଇପାରିବନି। ମାତ୍ର 3,40,000 ଟଙ୍କାରେ ଏ ଗାଡି ଦେଇଦେବି।
ତ ମାତ୍ର 3,40,000 ଟଙ୍କାରେ ଆପଣମାନେ ଗୋଟେ ଟାଭେରା ଭଳିଆ ଗାଡ଼ି ନେଇକି ଯାଇପାରିବେ। ଭାଇ, ଫାଇନାନ୍ସ ହେଇପାରିବ ଗାଡ଼ିରେ?
ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହବନି, କ୍ୟାସରେ ନେବା ପାଇଁ ପଡିବ। ଆଚ୍ଛା, ଏଇଟା ଫାଇନାଲ ପ୍ରାଇସ୍ ପୁରା ନା ଅନ୍ ଟେବୁଲ?
ଫାଇନାଲ ପ୍ରାଇସ୍ 3,40,000।
ତ 3,40,000 ଟଙ୍କା ହଉଛି ଫିକ୍ସ ପ୍ରାଇସ୍। ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କଣ ଅଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି ବି ଗାଡ଼ି ଟିକେ। ଦେଖନ୍ତୁ, ଟାୟାର କଣ୍ଡିସନ କଥା ଯଦି କଥା ହବା, ତ ବହୁତ ହି ବଢିଆ ଅଛି ଟାୟାର କଣ୍ଡିସନ। ତ ସିଟ୍ କଭର କଥା ଯଦି ଆମେ କଥା ହବା, ଦେଖନ୍ତୁ, ସିଟ୍ କଭର ବି ବହୁତ ହି ବଢିଆ ଅଛି। ଗାଡ଼ି ବି ମୁଁ ଆପଣଙ୍କୁ ପଛପଟୁ ଦେଖେଇ ଦଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଗୋଟେ ଟାଭେରା ଭଳିଆ ଗାଡ଼ି ଖୋଜୁଛନ୍ତି, ତ ଆରାମସେ ଆସିକି ଜେଜେ ମୋଟର୍ସ ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଏର୍ଟିଗା। ତ ଡିଟେଲ୍ସ କଣ ଅଛି ଭାଇଙ୍କୁ ପଚାରି ବୁଝିବା। ତ ଭାଇ, ଏର୍ଟିଗାର ଡିଟେଲ୍ସ କଣ ରହିବ?
ଏଟା 2013 ଲାଷ୍ଟ 14ର ଗାଡି ଅଛି। ଏ ଗାଡି ଥାର୍ଡ ଓନରରେ ଅଛି। ଗାଡି ଭାଇ ଅପଡେଟ କଣ୍ଡିସନରେ ଅଛି। ଗାଡିରେ ସିଙ୍ଗଲ ଦାଗ ନାହିଁ, କମ୍ପାନୀ କଲର ଅଛି। ଗାଡି ପୁରା ସିଟ୍ କଭର ପୁରା ନୂଆ ପଡିଛି। ଟାୟାର କଣ୍ଡିସନ ବି ଜବରଦସ୍ତ ଅଛି। ଗାଡିର ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ 20।
ତ ମାତ୍ର 4,20,000 ଟଙ୍କାରେ ଆପଣମାନେ ଗୋଟେ ଏର୍ଟିଗା ଭଳିଆ ଗାଡ଼ି ନେଇକି ଯାଇପାରିବେ। ଜେଜେ ମୋଟର୍ସରେ ଆଭେଲେବୁଲ ଅଛି। ଆଉ ଏଇ ଗାଡ଼ି ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ହ୍ୱାଇଟ୍ କଲର ଯେହେତୁ ଅଛି, ନେଇକି ଆପଣମାନେ ଡୁଆଲ ପର୍ପଜରେ ୟୁଜ କରିପାରିବେ। ପ୍ରାୟତଃ ଏର୍ଟିଗା ନେଇକି ମାନେ ଭାଇମାନେ ଭଡା ବି କରନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଇ ଗାଡ଼ିରେ ବି ସିଟ୍ କଭର କଥା ଯଦି ଆମେ କଥା ହବା, ତ ଦେଖନ୍ତୁ, ସିଟ୍ କଭର ବି ବହୁତ ହି ବଢିଆ ଅଛି। ପଛ ସିଟ୍ କଭର ଦେଖନ୍ତୁ, ପଛ ସିଟ୍ କଭର ବି ବହୁତ ବଢିଆ ଅଛି। ପଛପଟୁ ମୁଁ ଆପଣମାନଙ୍କୁ ଗାଡ଼ି ଦେଖେଇ ଦଉଛି। ତ ଦେଖନ୍ତୁ, ଯଦି ଆପଣ ଗୋଟେ ଏର୍ଟିଗା ଭଳିଆ ଗାଡ଼ି ଖୋଜୁଛନ୍ତି, ଆରାମସେ ଆସିକି ଜେଜେ ମୋଟର୍ସରୁ ନେଇକି ଯାଇପାରିବେ। ଏଇ ଗାଡ଼ି ଭାଇ ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ।
ୟା ପରେ କେତେ କଣ ଡାଉନ ପେମେଣ୍ଟ?
ଇଏ ଲକ୍ଷେ ଟଙ୍କା ଦେଲେ ଆଉ 3 ଲକ୍ଷ 20 ଫାଇନାନ୍ସ କରିଦେବି।
ତ ଆପଣମାନେ ଆସନ୍ତୁ, ମାତ୍ର ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ ଆଉ ଏର୍ଟିଗା ଭଳିଆ ଗାଡ଼ି ଆପଣମାନେ ନେଇକି ଯାଇପାରିବେ ଜେଜେ ମୋଟର୍ସରୁ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଅଲ୍ଟୋ 800। ଆଉ ଡିଟେଲ୍ସ କଣ ଅଛି ଏଇ ଗାଡ଼ିର?
ଭାଇ, ଏ ଗାଡି ହଉଛି 2016 ଡିସେମ୍ବରର ଗାଡି ଅଛି। ଫାଷ୍ଟ ଓନରରେ ଗାଡି ଅଛି। ଗାଡି କଣ୍ଡିସନ ଦେଖନ୍ତୁ ଆପଣ, ଗାଡି କଣ୍ଡିସନ ଆପଣଙ୍କ ଭିଉର୍ସକୁ ଦେଖାନ୍ତୁ। ଏ ଗାଡି ମୁଁ ପୁରା ଚ୍ୟାଲେଞ୍ଜିଂ ଅଫର ଦେବି, ଗୋଟେ ବହୁତ ବଢିଆ ଅଫର ଦେବି। ଜିରୋ ଡାଉନ ପେମେଣ୍ଟ ଦିଅନ୍ତୁ, ଜିରୋ ଡାଉନ ପେମେଣ୍ଟ ଗାଡି ନେଇକି ଯାଆନ୍ତୁ।
କୋଉ ଇୟର ଥିଲା ଗାଡ଼ି?
2016 ଡିସେମ୍ବର ଗାଡି, 17ର ଗାଡି। ଜିରୋ ଡାଉନ ପେମେଣ୍ଟ ଦେବେ। ଗାଡିର ଫାଇନାଲ ରେଟ୍ ହଉଛି 2 ଲକ୍ଷ 30।
ଆଉ owner serial?
Owner serial first.
ତ 2016 ଲାଷ୍ଟର ଗାଡ଼ି ଆପଣମାନେ ପାଇଯାଉଛନ୍ତି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ସବୁଠୁ ବଡ କଥା ହେଲା, ଏଇ ଗାଡ଼ି ଆପଣମାନେ ଜିରୋ ଡିପିରେ ନେଇକି ଯାଇପାରିବେ। ବହୁତ ଭାଇମାନେ ଖୋଜୁଛନ୍ତି ଜିରୋ ଡିପିରେ ଗାଡ଼ି ନେବା ପାଇଁ। ଆଉ ଯୋଉ ଭାଇମାନେ ଜିରୋ ଡିପିରେ ଗାଡ଼ି ଖୋଜୁଛନ୍ତି, ତ ଆରାମସେ ଆସିକି ଏଇଠୁ ନେଇକି ଯାଇପାରିବେ। ଜେଜେ ମୋଟର୍ସରେ ଆଭେଲେବଲ ଅଛି। ଦେଖନ୍ତୁ ଗାଡ଼ିର କଣ୍ଡିସନ, ମୁଁ ଟାୟାର କଣ୍ଡିସନ ଦେଖେଇ ଦଉଛି। ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ହି ବଢିଆ ଅଛି। ଆଉ ଇଣ୍ଟେରିୟର ବି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ସିଟ୍ କଭର ବି ବହୁତ ବଢିଆ ଅଛି। ପଛ ସିଟ୍ କଭର ଦେଖେଇ ଦଉଛି। ପଛ ସିଟ୍ କଭର ବି ଦେଖନ୍ତୁ, ବହୁତ ହି ବଢିଆ ଅଛି। ଆଉ ରିୟର ପ୍ରୋଫାଇଲ କଥା ଯଦି ଆମେ କଥା ହବା, ଦେଖନ୍ତୁ, ଗାଡ଼ିରେ ଗୋଟେ ସ୍କ୍ରାଚେସ୍ ବି ନାହିଁ ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ରହିବ। ଯଦି ଆପଣମାନେ ଖୋଜୁଛନ୍ତି ଗୋଟେ ଅଲ୍ଟୋ 800 ଭଳିଆ ଗାଡ଼ି, ଆସିକି ଆରାମସେ ଜେଜେ ମୋଟର୍ସରୁ ନେଇକି ଯାଇପାରିବେ ଜିରୋ ଡିପିରେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ହ୍ୟୁଣ୍ଡାଇ i20। ତ ଡିଟେଲ୍ସ କଣ ଅଛି ଭାଇ?
ଏ ଗାଡି ହଉଛି 2014ର ଗାଡି ଅଛି, 13 ଡିସେମ୍ବର ଗାଡି, 14ର ଗାଡି। ଗାଡି ସେଇଭଳିଆ କଣ୍ଡିସନରେ ଅଛି। ଗାଡି ଆପଣ ଦେଖନ୍ତୁ, ସିଙ୍ଗଲ ଦାଗ ନାହିଁ। ଗାଡି ବହୁତ ବଢିଆ ରେଟରେ ଦେବି। 2 ଲକ୍ଷ 90ରେ ଗାଡି ଦେବି, ପୁରା ଫାଇନାଲ ପ୍ରାଇସ୍ 2 ଲକ୍ଷ 90।
ଆଚ୍ଛା, ରନିଂ କେତେ ହେଇଛି?
ରନିଂ 90,000 ପାଖାପାଖି ହେଇଛି।
ତ ବହୁତ ହି ବଢିଆ କଣ୍ଡିସନରେ ରହିବ ଗାଡ଼ି। 2013 ଲାଷ୍ଟର ଅଛି, ରନିଂ 90,000 କିଲୋମିଟର ଭଳିଆ ଚାଲିଛି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ଭଲ ଅଛି ଆଉ ଆଲୟ ହ୍ୱିଲ୍ ଗାଡ଼ି ଅଛି। ଟପ୍ ମଡେଲ ବୋଧେ ନା?
Top model.
ଆଚ୍ଛା, ଏଇ ଗାଡ଼ିରେ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ କଣ
ଆପଣ 50,000 ଦିଅନ୍ତୁ, ବାକି ଫାଇନାନ୍ସ କରିଦେବି।
ତ ମାତ୍ର 50,000 ଭଳିଆ ଡାଉନ ପେମେଣ୍ଟ ଦେଇକି ଆପଣ ଗୋଟେ i20 ଭଳିଆ ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ମୁଁ ଦେଖେଇ ଦଉଛି ଆପଣଙ୍କୁ ପଛପଟୁ। ଆଉ ସିଟ୍ କଭର କଥା ଯଦି ଆମେ କଥା ହବା, ଦେଖନ୍ତୁ, ସିଟ୍ କଭର ବି ଏଇଟା ବହୁତ ବଢିଆ ଅଛି। ଆଉ ପଛପଟୁ ମୁଁ ଆପଣଙ୍କୁ ଗାଡ଼ି ଦେଖେଇ ଦଉଛି। ଦେଖନ୍ତୁ, i20 sport model ଇଏ ବି ଅଛି। ଆଉ 50,000 ଡିପିରେ ଆପଣମାନେ i20 ଭଳିଆ ଗାଡ଼ି ନେଇକି ଯାଇପାରିବେ ଜେଜେ ମୋଟର୍ସରୁ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ମାରୁତି ସୁଜୁକିର ଡିଜାୟାର ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ଆଉ ହ୍ୱାଇଟ୍ କଲର ଯେହେତୁ ଅଛି, ଆପଣ ନେଇକି ଏହାକୁ ଡୁଆଲ ପର୍ପଜରେ ମଧ୍ୟ ୟୁଜ୍ କରିପାରିବେ। ସିଟ୍ କଭର କଥା ଯଦି ଆମେ କଥା ହେବା, ଦେଖନ୍ତୁ, ସିଟ୍ କଭର ବି ବହୁତ ହି ବଢିଆ ଅଛି। ତ ଫ୍ରଣ୍ଟରୁ ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ଗାଡି ବହୁତ ହି ବଢିଆ କଣ୍ଡିସନରେ ଅଛି। ଭାଇ, ଡିଟେଲ୍ସ କଣ ଅଛି ଡିଜାୟାର?
ଗାଡି 2013 ଫେବୃଆରୀରେ ଅଛି। ଗାଡି ଥାର୍ଡ ଓନରରେ ଗାଡି ଅଛି। ଏ ଗାଡିର ଆସ୍କିଂ ପ୍ରାଇସ୍ ହଉଛି 2 ଲକ୍ଷ 70। ବହୁତ ଶସ୍ତା। 2 ଲକ୍ଷ 70ରେ ମାର୍କେଟରେ କେହି ଦେଇପାରିବେନି।
ତ 2,70,000 ଗୋଟେ ଡିଜାୟାର ଭଳିଆ ଗାଡି ଆପଣ ମାନେ ଜେଜେ ମୋଟର୍ସରୁ ନେଇକି ଯାଇପାରିବେ। ଏଇ ଗାଡିରେ କଣ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ଡାଉନ ପେମେଣ୍ଟ?
ଲକ୍ଷେ ଟଙ୍କା ଦିଅନ୍ତୁ, ଆଉ ଲକ୍ଷେ 70 ଫାଇନାନ୍ସ କରିଦେବି।
ତ ଆପଣ ଲକ୍ଷେ ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆଉ 1,70,000 ଟଙ୍କା ଫାଇନାନ୍ସ ହେଇଯିବ। ତ ଯୋଉ ଭାଇମାନେ ଖୋଜୁଛନ୍ତି ଗୋଟେ ଡିଜାୟାର ଭଳିଆ ଗାଡି ନେଇକି ଡୁଆଲ ପର୍ପଜରେ ୟୁଜ କରିବା ପାଇଁ, ତ ଏଇ ଗାଡି ଆପଣଙ୍କ ପାଇଁ ବହୁତ ହି ବଢିଆ ରହିବ ଆଉ ବହୁତ ପ୍ରାଇସ୍ ବି ବହୁତ କମ ଅଛି। ତ ଆପଣମାନେ ଆସନ୍ତୁ, ଆସିକି ଥରେ ଗୋଟେ ଜେଜେ ମୋଟର ଭିଜିଟ କରନ୍ତୁ, ତାପରେ ଜାଣିପାରିବେ କେମିତି କଣ ପ୍ରାଇସ୍ ରହୁଛି। ତ ଭାଇ, ଜଣେ କଷ୍ଟମର ଯଦି ଏଠିକି ଆସିବାକୁ ଚାହିଁବେ, କେମିତି କଣ ଆସିବେ? ଲୋକେସନ ଟିକେ କହିଦିଅନ୍ତୁ।
ଏଟା ଆମର ଡିଷ୍ଟ ହଉଛି ପୁରୀ ଡିଷ୍ଟ। ଆମର ଗୋ ବଜାର ଉପରୁ ଚାରିଛକ ଆଡକୁ ଆସିଲା ବେଳେ ମାତ୍ର 200 ମିଟର ଅଛି। ଆଉ ଚାରିଛକରୁ ଗୋ ବଜାରକୁ ଆସିଲା ବେଳେ 8 କିଲୋମିଟର ଦୂରରେ ଅଛି ସେଣ୍ଟରଟା।
ତ ନମ୍ବର ବି ସ୍କ୍ରିନରେ ମୁଁ ଦେଇଦେଇଛି ଭାଇଙ୍କ ନମ୍ବର। ସେଇ ନମ୍ବରରେ ଯଦି ଆପଣମାନେ ଜାଣିପାରୁନାହାନ୍ତି, ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭାଇ ଲୋକେସନ ପଠେଇଦେବେ, ଆପଣ ଆରାମସେ ଆସିକି ଏଠି ପହଞ୍ଚି ପାରିବେ ଆଉ ଗୋଟେ ଭଲ କଣ୍ଡିସନ ଗାଡି ଭଲ ରେଟରେ ନେଇକି ଯାଇପାରିବେ। ତ ଫ୍ରେଣ୍ଡ, ସେଇ ତ ଥିଲା ଜେଜେ ମୋଟର୍ସ ର କିଛି କଲେକ୍ସନ। ଆଉ ଆପଣମାନେ ଦେଖିଲେ ସବୁ ଗାଡି, ସବୁ ଗାଡିର ଆପଣଙ୍କୁ ଦେଖେଇଲି। ଆଉ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗିଛି, ତ ସବସ୍କ୍ରାଇବ କରିବେ ଚ୍ୟାନେଲକୁ ଆଉ ଗୋଟେ ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ କେମିତି କଣ ଲାଗୁଛି, ଗାଡିର ପ୍ରାଇସ୍ କଣ କେମିତି ଅଛି। ଆଉ ତ ଠିକ ଅଛି, ଦେଖା ହବ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।